ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡିବେ ଏହି ୫ ଖେଳାଳି, ଟୁର୍ଣ୍ଣାମେଣ୍ଟରେ କରିଥିଲେ ରନ୍ ବର୍ଷା। ଜଣେ ତ ଦକ୍ଷିଣ ଆଫ୍ରିକାକୁ ମଇଦାନରେ ଧୋଇଥିଲେ। ତେବେ ସୂଚନା ଅନୁସାରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମହିଳା ଦଳ ମଧ୍ୟରେ ଫାଇନାଲ ମ୍ୟାଚ ଖେଳାଯିବ। ଏହା ଆଗରୁ କେଉଁ ଦଳ କେତୋଟି ମ୍ୟାଚ ଜିତିଛନ୍ତି ଏନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଭାରତରେ ଥିବା ୫ ଘାତକ ଖେଳାଳିଙ୍କ ନାଁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଯଦି ଦେଖିବା, ଭାରତ କିମ୍ବା ଦକ୍ଷିଣ ଆଫ୍ରିକା ମହିଳା ଦଳ ଏବେ ସୁଦ୍ଧା ବିଶ୍ୱକପ ବିଜେତା ସାଜିପାରି ନାହାନ୍ତି। ଭାରତ 2005 ଓ 2017 ମସିହାରେ ଦୁଇଥର ଫାଇନାଲରେ ପହଞ୍ଚିଛନ୍ତି, ମାତ୍ର ବିଶ୍ୱକପ ହାତେଇ ପାରିନାହିଁ। ଏଣୁ ଦୁଇ ଦଳ ମଧ୍ୟରେ ଆଜି ଜୋରଦାର ଲଢ଼େଇ ହେବ। ଭାରତର କେଉଁ ଖେଳାଳିଙ୍କ ଉପରେ ରହିଛି ଅଧିକ ଭରସା? ଭାରତୀୟ ଓପନର ସ୍ମୃତି ମନ୍ଧାନାଙ୍କ ଉପରେ ଟିମର ଅଧିକ ଭରସା ରହିଛି। ପୂରା ଟୁର୍ଣ୍ଣାମେଣ୍ଟରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ୮ଟି ମ୍ୟାଚ ଖେଳି 389 ରନ୍ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 109 ରନ୍ ସ୍କୋର କରିଛନ୍ତି। ମାତ୍ର ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚରେ ସେ ଲମ୍ବା ସ୍କୋର କରିପାରିନଥିଲେ। ମାତ୍ର ପୂରା ସିରିଜରେ ତାଙ୍କର ଫର୍ମାଟ ବହୁତ ଭଲ ରହିଥିଲା। ଜେମିମା ୭ଟି ମ୍ୟାଚରେ 268 ରନ୍ କରିଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚରେ 127 ରନର ଲମ୍ବା ପାଳି ଖେଳିଥିଲେ ଜେମିମା। ଏଣୁ ତାଙ୍କ ଉପରେ ମଧ୍ୟ ଦୃଢ଼ ବିଶ୍ୱାସ ରଖିଛି ଟିମ୍। ବିଶ୍ୱକପର ୮ଟି ମ୍ୟାଚରେ ସେ 240 ରନ୍ କରିଛନ୍ତି। କଙ୍ଗାରୁ ଦଳ ବିପକ୍ଷରେ 88 ରନ୍ କରି ଏକ ଲମ୍ବା ପାଳି ଖେଳିଥିଲେ। ତେବେ ହରମନପ୍ରୀତଙ୍କ ପାଖରେ ଏକ ବଡ଼ ସୁଯୋଗ ରହିଛି। ତାଙ୍କ ଅଧିନାୟକତ୍ୱରେ ଦଳ ମ୍ୟାଚ ଜିତିଲେ ସେ କପିଲ ଦେବ ଓ ମହେନ୍ଦ୍ର ସିଂ ଧୋନିଙ୍କ କ୍ଲବରେ ସାମିଲ ହୋଇପାରିବେ। ଅଲରାଉଣ୍ଡର ଦୀପ୍ତି ଶର୍ମା ପୂରା ଟୁର୍ଣ୍ଣାମେଣ୍ଟରେ 17ଟି ୱିକେଟ ନେଇଛନ୍ତି। 87 ଷ୍ଟ୍ରାଇକ ରେଟ୍ ସହ 157 ରନର ଲମ୍ବା ପାଳି ଖେଳିଥିଲେ। ହରମନପ୍ରୀତ ଆଉଟ ହେବା ପରେ ସେ 24 ରନ୍ କରି ମ୍ୟାଚକୁ ସମ୍ଭାଳିଥିଲେ। ସେ ୭ଟି ମ୍ୟାଚରେ 201 ରନ୍ କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 94 ରନ୍ କରିଥିଲେ। ସବୁଠାରୁ ବଡ଼ କଥା କି ସେ ଏହି ରନ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ହାସଲ କରିଥିଲେ। ଏଣୁ ଆଜି ଲମ୍ବା ରନ୍ କରିବା ତାଙ୍କ ପକ୍ଷରେ ଅପେକ୍ଷାକୃତ ସହଜ ହେବ।